ପୁରା ଖାଇଦେବ ଖାଇନି।
ଆଉ ମିଲ୍ କେତେ କ'ଣ ରହୁଛି ମଟନ୍?
ମଟନ୍ ମିଲ୍ ଦୁଇ ପ୍ରକାର ଅଛି, ଗୋଟେ 160 ଟଙ୍କା, ଗୋଟେ 180 ଟଙ୍କା।
ଫାଇନାଲି ଆଜି ଆମେ ଚାଲିଲୁ ବାୟାନା ଫେମସ୍ ମଟନ୍, ଯାଜପୁରର ଫେମସ୍ ମଟନ୍ ବାୟାନା ହୋଟେଲ। ଚାଲନ୍ତୁ ଯିବା, ଏବେ ଯାଜପୁର ଟାଉନ୍ ଯିବା। ଯାଜପୁର ଟାଉନରେ ଯାଇକି ଆମେ ଟେଷ୍ଟ କରିବା ବାୟାନା ହୋଟେଲ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ମଟନ୍ ଏତେ ଖାଏନି, ତଥାପି ଟେଷ୍ଟ କରିବାକୁ ଯାଉଛି। ଭାଇ ବୋଉ ତ ଯାଇଛନ୍ତି, ମୋ ଦେଇ ବି ଯାଇଛି।
ଏଇଟା ହେଉଛି ବାୟାନାଙ୍କ ହୋଟେଲ, ଦେଖନ୍ତୁ। ମଟନ୍ କଷା, ବଟର୍ ନାନ୍, ଏଗୁଡ଼ା ସବୁ ତାଙ୍କ ବୋଧେ ତାଙ୍କ ସ୍ପେଶାଲ୍ ଆଇଟମ୍ ଗୁଡ଼ା। ସନ୍ଧ୍ୟା ସମୟରେ ଯାଜପୁର ମହୋତ୍ସବ ଷ୍ଟଲ୍ ନମ୍ବର 12। ଏଇଟା ତାଙ୍କ ବିଲ୍ଡିଂଟା ପୁରା।
ଏବେ ଚାଲନ୍ତୁ ଭିତରକୁ ଯିବା। ଭାଇ ତ ଏବେ ପଶିଗଲେଣି। ଚାଲନ୍ତୁ ଭିତରକୁ ଯିବା, ତା ଭିଉଟା ଦେଖିବା। ଏଠି I love Bayana. ଏଇଟା ଭିତର ପୁରା ଭିଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ମୁଁ ଭିଡ଼ିଓରେ ଯେଉଁଟା ଦେଖିଥିଲି ୟୁଟ୍ୟୁବରେ, ତାଠୁ ଟିକେ ହେଇଛି। ଭାଇ ୱେଟ୍ କରିଛନ୍ତି ଆମର, ଭୋକ ତାଙ୍କୁ ପ୍ରବଳ ଲାଗିଲାଣି। ଏଇଟା ତାଙ୍କ ମେନୁଟା ଦେଖ, ବାୟାନା ଫୁଡ଼୍ ମେନୁ। ଏଠି ଆମର ରହିଲା ତାଙ୍କ ଭାତ ରହିଲା, ତାଙ୍କର ଚିକେନ୍ ହେଇନି ଏତେବେଳେ ଯାଏଁ। ସେ ଭିତରଟା ହେଉଛି ତାଙ୍କ ଚିକେନ୍ ଘର, ରୋଷେଇ ଘରଟା। ଏଇଟା ତାଙ୍କ ବାହାର ଭିଉଟା ପୁରା ଦେଖିନିଅନ୍ତୁ। ପୁରା ବାହାର ହୋଟେଲ ତାଙ୍କର ପୁରା ପୁରା ଦେଶୀ ଷ୍ଟାଇଲ୍ ହେଇଛି।
ଏଠି ଆମେ
ଏଠି ତାଙ୍କର ସବୁ କ୍ରାଇଟେରିଆ ରହୁଛି, କ'ଣ କ'ଣ ହେବ କ'ଣ ନାହିଁ।
ଏଇଟା ଗୋଟେ ଫାଷ୍ଟଫୁଡ଼ ଷ୍ଟଲ୍ଟା।
ଏଇଟା ତାଙ୍କର ରହୁଛି Fast food stall. ଦେଖନ୍ତୁ, ଭାଇ ତ ଏ ଭିତରକୁ ପଶିଲେଣି। ଦେଖନ୍ତୁ, ଆମେ ଚାଲନ୍ତୁ ଭିତରକୁ ଯିବା, କଥା ହେବା।
ଆମେ ଅଧଘଣ୍ଟା ହେଲାଣି ମଟନ୍ ଅପେକ୍ଷା କରିଛୁ ଭାଇଙ୍କର ମୋର। କେତେ ଲୋକ ଅପେକ୍ଷା କରିଛନ୍ତି ଦେଖନ୍ତୁ। ଟାଇମ୍ କେତେବେଳେ ରହୁଛି?
ଅଫିସ୍ ଟାଇମ୍ ରହୁଛି 11:30, 80 ଟଙ୍କା।
ଆଉ ମିଲ୍ କେତେ କ'ଣ ରହୁଛି ମଟନ୍?
ଆପଣ ମଟନ୍ ମିଲ୍ ଦୁଇ ପ୍ରକାର ଅଛି, ଗୋଟେ 160 ଟଙ୍କା, ଗୋଟେ 180 ଟଙ୍କା।
ହାଫ୍।
160 ଟଙ୍କାରେ ଉଷୁନା ଭାତ ଆଉ 180 ଟଙ୍କାରେ ଆପଣଙ୍କୁ ବାସୁମତୀ ଚାଉଳ।
ଆଉ କ'ଣ କ'ଣ ସ୍ପେଶାଲ୍ ରହୁଛି ଏଠି?
ସ୍ପେଶାଲ ତ ମଟନ୍, ମୁଢ଼ି ଘାଣ୍ଟ, ବିରିୟାନୀ, ଭେଜ୍ ଗୋଟେ ମହାରାଜା ଥାଳି ଅଛି, ସେଇଠି ଦେଖନ୍ତୁ, ସେ ଲୋକଙ୍କୁ ଦିଆହେଇଛି।
ହଁ।
ଦେଖନ୍ତୁ, ସେଇଠି ଯାଇକି ଦେଖନ୍ତୁ, ଜାଣିପାରିବେ।
ଦେଖିବା, ଗୋଟେ ମହାରାଜା ଥାଳି ଦେଖିଦେବା ଟିକେ। ମଟନ୍ ଥାଳି ଆସିଲା, ଖାଲି ମଟନ୍ ଆସିବ। ଖାଲି ଥାଳି ଆଉ ଝୋଳ ବାସ୍। ଏତେ ଲେଟ୍ କ'ଣ ପାଇଁ ହେଉଛି?
ରାତି ଆସୁ ଆସୁ 2ଟା ହେଇଯିବ। ପଡ଼ିଆରେ ବି ଦିଆହେଇଛି 4 ଦିନ।
ତମ ଷ୍ଟଲ୍ଟା ଅଛି ସେଠି 12 ନମ୍ବର। ଭାଇଙ୍କର ଆଜି ସେ ଏବେ ଖାଇବେ। ତ ମୋ ମଟନ୍ ବି ଖାଇବ ଅଧା, ମୁଁ ଖାଇପାରିବିନି।
ଆଉ ହୋଟେଲ ଯେତିକି ମଟନ୍ ସବୁ ଖାଇଦେବ।
ଭଲ, ଷ୍ଟାର୍ଟ କର।
ଖାଇଦେବି ଆଗ, ତରକାରୀ ମୋତେ ଭଲ ଲାଗେ। ଲାଷ୍ଟଟା କରିବି ରଖିଲି। ଗରମ।
ଆଳୁ ଦିଅନ୍ତି, ଆଳୁ ଏବେ କ'ଣ ତାଙ୍କର ଲେଟ୍ ହେଇଛି ବୋଲି ଦେଇନାହାନ୍ତି, ଦେବେ ଆଉ ନା ଦେବେନି ବୋଧେ। ଆଳୁ କିନ୍ତୁ ଦିଅନ୍ତି ଆଗରୁ।
ବଢ଼ିଆ ଟେଷ୍ଟଟା।
ଭଲ ଲାଗୁଛି। ଆକୁ ଆହୁରି ଇଏ ଥଣ୍ଡା ଆହୁରି ଭଲ ଲାଗିବ ନାଇଁ? ମୁଁ ଯାଉଛି ଖାଇବି। ମୁଁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ହୁଁ।
ଉଷୁନା ଚାଉଳ।
ହୁଁ।
ଟେଷ୍ଟ ଭଲ ଅଛି। ଭାଇ ଆଗରୁ ବହୁତ ଥର ଆସିଛନ୍ତି। କେତେ ଥର ଆଇଛ ତମେ?
ମୁଁ ତିନି ଚାରି ଥର ଆଇଛି।
ଦେଇ ବି ଆଇଛି ଥରେ।
ଦେଇ ଆଇଛି ଆଗରୁ।
ଆଗରୁ।
ବାହା ହବା ଆଗରୁ। ଯୋଉ ଏକ୍ଜାମରେ ଆସିନଥିଲି?
ହଁ।
ଏକ୍ଜାମ ନେଇକି ଯାଇଥିଲା।
ମୁଁ ବୋଧେ ଆସୁନା।
ସାର୍, ଆପଣଙ୍କୁ ପ୍ଲେନ୍ ଫ୍ରାଏ ଦେଇଦେଇଛି, ବାହାରିନି।
ଝୋଳଟା ପୁରା ମସ୍ତ ଲାଗୁଛି, ଝୋଳଟା ମସ୍ତ ଲାଗୁଛି। ଆଳୁ ହେଇନି, ପକେଇ ନା ଦିଆନି।
ବାହାରିନି, ଟିକେ ଲେଟ୍ ହେବ।
ମହୋତ୍ସବରେ ଷ୍ଟଲ୍ କେତେବେଳେ ଷ୍ଟାର୍ଟ ହେଉଛି?
ଆଜ୍ଞା?
ଷ୍ଟଲ୍ଟା?
ଷ୍ଟଲ୍ଟା ଠିକ୍ ପ୍ରୋଗ୍ରାମ, ମେନ୍ ପ୍ରୋଗ୍ରାମଟା 8ଟା।
8ଟାରେ। କେତେ ଭିଡ଼ ହେଇଗଲାଣି ଦେଖନ୍ତୁ। ଆମେ ଆଇଲା ବେଳେ କେହି ବି ନଥିଲେ, ଭିଡ଼ ହେଇଗଲାଣି। ଝୋଳଟା କଷ।
ଏଟା ପୁରା ଖାଇଦିଅ ଖାଇନି।
ଗୋଟେ ନିରାମିଷ ପାଇଁ ବିରିୟାନୀ ସ୍ପେଶାଲ ମହାରାଜା ଥାଲି, ମହାରାଜା ଉଷୁନା ଥାଲି 150, ମହାରାଜା ବାସୁମତୀ ଥାଲି 180। ଇଏ ଲାଗିছে ଷ୍ଟଲ୍ଟା 12 ନମ୍ବର।
12 ନମ୍ବର।
ଏ ଆଙ୍କ ନା ଭାଇ ନା?
ମୋ ସ୍ୱର୍ଗତ ଜେଜେବାପା ବାୟନା।
ଆଜ୍ଞା।
ଚାରିଟା ମାଛ।
ଏଇଟା ଇଏଟା ଥୁଆ ହୁଏ ଦେଖନ୍ତୁ।
ଆଉ ଦୁଇଟା ମାଛ ମୁଢ଼ି କ'ଣ ଆସିବ? ମଝିରେ।
ଖାଇବା ସରିଗଲା, ଆମେ ଯାଉଛୁ ଘରକୁ ଯିବୁ। ଟେଷ୍ଟ କେମିତି ଥିଲା ଆମ ଭାଇଙ୍କୁ ପଚାରିବା। ମୋତେ ତ ବହୁତ ଭଲ ଲାଗିଲା, ଝୋଳଟା ଭଲ ଲାଗିଲା। ମଟନ୍ ଏତେ ଖାଏନି, ତଥାପି ଭଲ ଲାଗୁଥିଲା, ଝୋଳଟା ବହୁତ ଟେଷ୍ଟ ଥିଲା।